ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଏବଂ ପୂଜା ମାହୋଲରେ ବି କେମିତି ରାଜନୀତି ହେଇପାରେ ସେ ସମ୍ପର୍କରେ ସମ୍ୟକ ସୂଚନା ଦେଉଛି। ମଣ୍ଡପରେ ମୋହନ ନବୀନ, ପୂଜା ଆଉ ପଲିଟିକ୍ସ, ଏ ସମ୍ପର୍କରେ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବି। ଦ୍ୱିତୀୟ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଛୁଟି ହେଇଛି, ପୂଜା ବଜାର ଚାଲିଛି ଏବଂ ଓଡ଼ିଆ ସିନେମା ମଧ୍ୟ ଭଲ ଚାଲିଛି, କିନ୍ତୁ ଏ ଭିଡ଼ ଥିଲା କେଉଁଠି? ଆଗରୁ କ'ଣ ପାଇଁ ଏ ଭିଡ଼ ହେଉନଥିଲା? ଏହା ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଆଜିର ଅସଲ କଥାରେ। ଅସଲ କଥାର ପ୍ରଥମ ବିଷୟ, ପୂଜା ବଜାରରେ ସାମାନ୍ୟ ରାଜନୈତିକ ନିଆଁ ଲଗାଇଛି। ମୋର ପ୍ରଥମ ବିଷୟଟି କ'ଣ ଅଟେ ଦର୍ଶକ ବନ୍ଧୁ? ପ୍ରଥମ ବିଷୟଟି ହେଉଛି ପୂଜା ମଣ୍ଡପରେ ନବୀନ-ମୋହନ, ଯାହାକି ପୂଜା ସମୟରେ ରାଜନୀତିକୁ ସରଗରମ କରିଛି। କ'ଣ ପାଇଁ ରାଜନୀତିକୁ ସରଗରମ କରିଛି? ନେତା ଯଦି ପୂଜା ମଣ୍ଡପକୁ ବୁଲିବା ପାଇଁ ଯାଉଛି, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନେତା ଯଦି ପୂଜା ମଣ୍ଡପକୁ ବୁଲିବା ପାଇଁ ଯାଉଛି, ସେଥିରେ କୌଣସି ରାଜନୈତିକ ଦୃଷ୍ଟିକୋଣ ତିଆରି ବି କରିବା କଥା ନୁହେଁ। କିନ୍ତୁ ଆଜି ଏ ରାଜନୈତିକ ଦୃଷ୍ଟିକୋଣ ବା ରାଜନୈତିକ ରଙ୍ଗ ଏଇଥିପାଇଁ କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସିଧାସଳଖ ଭାବରେ ପୂଜା ମଣ୍ଡପକୁ ବୁଲିଛନ୍ତି ଏବଂ ଜନସମର୍ଥନ ଗୋଟେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଟିଭି ସ୍କ୍ରିନକୁ ଦୁଇଟି ଭିଜୁଆଲ ଆଣି ନେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ କି ଭାରତୀୟ ଜନତା ପାର୍ଟି ଏବଂ ବାରମ୍ବାର ଯେଉଁ ନେତାମାନେ ଅଛନ୍ତି ଏବଂ ମୋହନ ମାଝୀ ମଧ୍ୟ କହିଛନ୍ତି ଯେ ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଟେ, ଲୋକମାନେ ମୋ ସହିତ କଥା ହୋଇପାରିବେ, ଲୋକମାନେ ମୋ ପାଖକୁ ପହଞ୍ଚି ପାରିବେ, ମୁଁ ମଧ୍ୟ ଲୋକମାନଙ୍କ ପାଖକୁ ଯିବି। ପୂର୍ବ ସରକାରକୁ ସିଧାସଳଖ ଭାବରେ କାଠଗଡ଼ାକୁ ଆଣିବା ପାଇଁ ଏ ପ୍ରକାରର ଏକ କଥା ଆରମ୍ଭ କରିଥିଲେ ନୂଆ ସରକାର। ଏବଂ ଦୁର୍ଗା ପୂଜାରେ ମଧ୍ୟ ମୋହନ ମାଝୀ ଜନତାଙ୍କ ପାଖକୁ ଯାଇଛନ୍ତି, ଜନତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଜନତାଙ୍କ ପାଖକୁ ଯାଇ ସେ ପୂଜା ମଣ୍ଡପକୁ ଆସନ୍ତି, ଲୋକମାନଙ୍କ ସହିତ ମିଶନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି, ଏ ପ୍ରକାରର ଏକ ବାର୍ତ୍ତା ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି 3ରୁ 4ଟି ମଣ୍ଡପ ବୁଲିଛନ୍ତି। 3ରୁ 4ଟି ମଣ୍ଡପ ବୁଲିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଇଛନ୍ତି ଏବଂ ଦୁଇ ପ୍ରକାରର ଚିତ୍ରରେ ଦୁଇ ପ୍ରକାରର ଠାଣି ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ। କ'ଣ ସେ ଠାଣି? ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସମର୍ଥନ ଧୀରେ ଧୀରେ ଲୋକମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଲୋକମାନଙ୍କୁ ଭେଟିଥିଲେ, ଅନ୍ୟପଟେ ଏବେ ପୂଜା ମଣ୍ଡପକୁ ଯାଉଛନ୍ତି। କିପରି ସିଧାସଳଖ ଭାବରେ ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିବେ, ଲୋକମାନଙ୍କ ପାଖକୁ ଅଧିକରୁ ଅଧିକ ପହଞ୍ଚି ପାରିବେ, ସେ ପ୍ରକାରର ପ୍ରୟାସ ମଧ୍ୟ ରହିଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖକୁ ଯିବା ବନ୍ଦ କରିଦେଇଥିଲେ, ସେଇଥିପାଇଁ 24 ବର୍ଷ ପରେ ଏକ ବଡ଼ ହାର ଦେଖିବା ପାଇଁ ମିଳିଛି। ସେଇଥିପାଇଁ ଜନସମର୍ଥନ ପୂର୍ବ ଭଳି ରହୁ ଏବଂ ପୂର୍ବ ଭଳି ମିଳୁ, ସେଇଥିପାଇଁ ସେ ଲୋକମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତା କଟାକ୍ଷ କରୁଛନ୍ତି ଯେ ଆଗରୁ 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲୁନଥିଲେ, ହଠାତ୍ ବୁଲିବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଟାକ୍ଷ କରାଯାଉଛି। ଅନ୍ୟପଟେ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନବୀନ ପଟ୍ଟନାୟକ କାଲି ନିର୍ବାଚନ ହେଲେ କ'ଣ ଗୋଟିଏ ହେଇଯିବ, ସେଇଥିପାଇଁ ବୁଲାବୁଲି କରିବା ପାଇଁ ବା ମାଙ୍କ ପାଖକୁ ଯାଉଛନ୍ତି କି? ଜନତାଙ୍କର ପ୍ରତିକ୍ରିୟା ଯେତେବେଳେ ନିଆଯାଉଥିଲା, ଜନତା କିନ୍ତୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁ, ଯେ ନେତାମାନେ ଯଦି ମାଙ୍କ ପାଖକୁ ଯାଉଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି, ତା ଭିତରେ ରାଜନୀତି ନ ରହୁ, କିପରି ରାଜ୍ୟ ଆଗକୁ ଯାଇପାରିବ, ରାଜ୍ୟର ବିକାଶ ହେଇପାରିବ, ରାଜ୍ୟରେ ଲୋକମାନଙ୍କ ପାଖକୁ ସୁବିଧା ପହଞ୍ଚି ପାରିବ, ସେଥିପ୍ରତି ଯଦି ନେତାମାନେ ଆଶୀର୍ବାଦ ନିଅନ୍ତି ତାହେଲେ ତାହା ଏକ ବଡ଼ ଭେଟି ହେବ। କିନ୍ତୁ ଦୁଇଟି ଦୃଶ୍ୟ ଯେତେବେଳେ ଆମେ ଟିଭି ସ୍କ୍ରିନରେ ଦେଖାଉଥିଲୁ, ସେହି ସମୟରେ ଗୋଟିଏ କଥା ଆମ ମନକୁ ଲାଗୁଥିଲା ଯେ ଗୋଟିଏ କମ୍ପିଟିସନ ରାଜନୀତି ଚାଲିଛି କି, ଜଣେ ନେତା ଆଉ ଜଣଙ୍କ ନେତାଙ୍କ ସହିତ କମ୍ପିଟିସନ କରୁଛି କି, ଯେଉଁ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେର ମୁଖ୍ୟମନ୍ତ୍ରୀ ମଧ୍ୟରେ ଗୋଟିଏ ଛୋଟିଆ କମ୍ପିଟିସନ ରହିଛି କି, କିଏ କେତେ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଏଇ ଛୋଟିଆ ଛୋଟିଆ ଜିନିଷ କିନ୍ତୁ ରାଜନୀତିରେ ବଡ଼ ପ୍ରଭାବ ପକାଇଥାଏ। ଏଇ ଛୋଟ ଛୋଟ ଜିନିଷ କିନ୍ତୁ ରାଜନୀତିର ଏକ ସୁଦୂର ପ୍ରସାରୀ ପ୍ରଭାବ ଉପରେ ନିର୍ଭର କରିଥାଏ ଦର୍ଶକ ବନ୍ଧୁ, ଯାହା ଆଜି ମହାଷ୍ଟମୀରେ ଦେଖିବା ପାଇଁ ମିଳିଥିଲା ଏବଂ ଭବିଷ୍ୟତରେ ମଧ୍ୟ ଏ ପ୍ରକାରର କାର୍ଯ୍ୟକୁ କେତେ ଆଗକୁ ନିଆଯିବ ତାକୁ ନେଇ ଅନେକ ପ୍ରକାରର ଆଲୋଚନା କରାଯାଉଛି। କୁହାଯାଉଛି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର କିଛି ପେଣ୍ଡାଲ ବୁଲିବେ, ଭୁବନେଶ୍ୱରର ଆଉ କିଛି ପେଣ୍ଡାଲ ବୁଲିବେ ଏବଂ ଦଶହରା ଦିନ ନିଜର ଜନ୍ମସ୍ଥାନ କେଉଁଝରକୁ ଯାଇ ଅନେକ ପେଣ୍ଡାଲ ବୁଲିବେ ବୋଲି କୁହାଯାଉଛି। ଏହି ବିଷୟ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ଏ ବିଷୟଟି ଅନେକ ଗୁଡ଼ିଏ କାହାଣୀକୁ ସିଧାସଳଖ ଭାବରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଏ ସମସ୍ତ ତଥ୍ୟ ରଖିଛି। ଏ ସମସ୍ତ ତଥ୍ୟ ପରେ ମୁଁ ଛୋଟିଆ ବ୍ରେକ୍ଟିଏ ନେବି। ଏଇ ଛୋଟିଆ ବ୍ରେକ୍ ପରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଆପଣ ଯଦି ଦଶହରାରେ ସିନେମା ଦେଖିବା ପାଇଁ ଯାଉଛନ୍ତି, ଓଡ଼ିଆ ସିନେମା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ସିନେମାରୁ କ'ଣ ନେଇ ଘରକୁ ଆସିବେ ଏବଂ ସିନେମା ହଲରେ ଭିଡ଼ ହେଉଛି କି ନାହିଁ, ଯଦି ଭିଡ଼ ହେଉଛି ଏ ଭିଡ଼ରେ ଥିବା ଲୋକମାନେ କିଏ, ଏ ସମସ୍ତ ସୂଚନା ମୁଁ ଆପଣଙ୍କୁ ଅତି ଭଲ ଭାବରେ ଦେବା ପାଇଁ ଚେଷ୍ଟା କରିବି। ଟିଭି ଆଗରେ ବସିଥାନ୍ତୁ, ଏଇ ଗଲି ଏଇ ଆସିଲି। ସମୟ ହେଉଛି ଛୋଟିଆ କମର୍ସିଆଲ ବ୍ରେକ୍।
ଟାଟା ଟ୍ରଷ୍ଟକୁ ମିଳିଗଲା ରତନ ଟାଟାଙ୍କର ଉତ୍ତରାଧିକାରୀ। ରତନ ଟାଟାଙ୍କର ନିଧନ ପରେ ସସ୍ପେନ୍ସରେ ଅନ୍ତ ହୋଇଛି। ନୋଏଲ ଟାଟା ହୋଇଛନ୍ତି ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ମୁମ୍ବାଇରେ ବସିଥିବା ଟାଟା ଟ୍ରଷ୍ଟର ବୈଠକରେ ନିଷ୍ପତ୍ତି ହୋଇଛି। ନୋଏଲ ଟାଟାଙ୍କ ନାଁରେ ସର୍ବସମ୍ମତିରେ ବାଜିଲା ମୋହର। ବର୍ତ୍ତମାନ ସାର୍ ଦୋରାବଜୀ ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ନୋଏଲ ଟାଟା। ଏହା ସହିତ ସେ ସମ୍ଭାଳିବେ ଟାଟା ଟ୍ରଷ୍ଟର ଦାୟିତ୍ୱ। ବିଶ୍ୱର 100ଟି ଦେଶକୁ ବ୍ୟାପିଛି ଟାଟା ଟ୍ରଷ୍ଟର ବ୍ୟବସାୟିକ ସାମ୍ରାଜ୍ୟ। ଏବେ ନୋଏଲ ଟାଟା ଏହାର ନେତୃତ୍ୱ ଗ୍ରହଣ କରିବେ, ଯାହାର ବଜାର ମୂଲ୍ୟ 403 ଅରବ ଡଲାର, ଯାହାର ଭାରତୀୟ ମୂଲ୍ୟ ପ୍ରାୟ 39 ଲକ୍ଷ କୋଟି ଟଙ୍କା। ସମ୍ପର୍କରେ ରତନ ଟାଟାଙ୍କର ଭାଇ ହେବେ ନୋଏଲ ଟାଟା। ସେ ରତନ ଟାଟାଙ୍କର ସାବତ ମାଙ୍କର ପୁଅ। ରତନ ଟାଟାଙ୍କର ନିଧନ ପରେ ପ୍ରଧାନମନ୍ତ୍ରୀ ମୋଦି ନୋଏଲ ଟାଟାଙ୍କୁ ସାକ୍ଷାତ କରି ସମବେଦନା ଜଣାଇଥିଲେ। ଟାଟା ଟ୍ରଷ୍ଟ ପରିଚାଳନାର ମୁଖ୍ୟ ବ୍ୟକ୍ତିଙ୍କର ନାମରେ ଅନ୍ୟତମ ରହିଥିଲେ ନୋଏଲ ଟାଟା। ଏବେ ରତନ ଟାଟାଙ୍କର ପତେ ନୋଏଲ ଟାଟା ଟାଟା ଟ୍ରଷ୍ଟ ଅଧୀନରେ ଥିବା କମ୍ପାନୀଗୁଡ଼ିକର କାର୍ଯ୍ୟର ତଦାରଖ କରିବେ। ରତନ ଟାଟାଙ୍କର ବାପା ନୋଭଲ ଟାଟା ଏବଂ ମା ସିମୋନା ଟାଟାଙ୍କର ପୁଅ ହେଉଛନ୍ତି ନୋଏଲ ଟାଟା। ନୋଭେଲ ଟାଟାଙ୍କର ବୟସ 67 ବର୍ଷ। ଏବେ ନୋଭେଲ ଟାଟା ସମ୍ଭାଳିବେ ଟାଟା ଟ୍ରଷ୍ଟର ସମସ୍ତ ବ୍ୟବସାୟିକ ଦାୟିତ୍ୱ। ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଜାପାନର ନିହନ ହିଡାନକ୍ୟୋ ସଂଗଠନକୁ ମିଳିବ ଚଳିତ ବର୍ଷର ଶାନ୍ତି ପାଇଁ ନୋବେଲ। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ ଉଦ୍ୟମ ପାଇଁ ଦିଆଯିବ ଏହି ସମ୍ମାନ। ଜାପାନର ନିହନ ହିଡାନକ୍ୟୋ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ପରମାଣୁ ଅସ୍ତ୍ର ବିରୋଧରେ ଅଭିଯାନ ପାଇଁ ଏ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ଶାନ୍ତି ପାଇଁ ବିଶ୍ୱର ସମ୍ମାନାସ୍ପଦ ପୁରସ୍କାର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଜାପାନର ସଂଗଠନ ନିହନ ହିଡାନକ୍ୟୋକୁ ମିଳିବ ଏହି ସମ୍ମାନ। ଚଳିତ ବର୍ଷର ଏହି ନୋବେଲ ଶାନ୍ତି ପୁରସ୍କାର ତାକୁ ମିଳିବାକୁ ଯାଉଛି। ଫ୍ଲୋରିଡାରେ ହରିକେନ୍ର ତାଣ୍ଡବ। ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି ହରିକେନ୍। ପରମାଣୁ ଅସ୍ତ୍ରର ବିଭିନ୍ନ ଅଞ୍ଚଳରେ 3 ମିଲିୟନ ଲୋକ ଅନ୍ଧାରେ ରହିଥିବା ବେଳେ ଡରାଉଛି କୁମ୍ଭୀର ଭୟ। ଏହା ସହିତ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଛି ମିଲ୍ଟନ। ମିଲ୍ଟନର ଜୋରଦାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ ଦେଖିବାକୁ ମିଳୁଛି। ଫ୍ଲୋରିଡାର ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। 3 ମିଲିୟନ ଲୋକ ଅନ୍ଧାରରେ ରହିଛନ୍ତି। ଲୋକଙ୍କୁ କୁମ୍ଭୀର ଭୟ ମଧ୍ୟ ଘାରିଛି। ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଥିଲା ମିଲ୍ଟନ ବାତ୍ୟା। ଆଉ ମିଲ୍ଟନର ଜୋରଦାର ପ୍ରଭାବ ଯୋଗୁଁ 11 ଜଣଙ୍କର ଜୀବନ ଯାଇଛି। ଟାମ୍ପାବେରେ 30 ଲକ୍ଷରୁ ଅଧିକ ଲୋକଙ୍କର ଅନ୍ଧାର ଭିତରେ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେରିକାର ପଶ୍ଚିମ ଉପକୂଳ ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ମିଲ୍ଟନ। ଏଥିଯୋଗୁଁ ବଡ଼ ଧରଣର ବିଦ୍ୟୁତ ବିଭ୍ରାଟ ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଲ୍ଟନ ତାଣ୍ଡବ ଯୋଗୁଁ 11 ଜଣଙ୍କର ଜୀବନ ଯାଇଛି। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ଶହ ଶହ ସଂଖ୍ୟାରେ ଘରଗୁଡ଼ିକ ଭାଙ୍ଗିରୁଜି ଯାଇଛି। ସବୁଠାରୁ ଅଧିକ ପ୍ରଭାବିତ କରିଛି ବିଜୁଳି ଯୋଗାଣ ବ୍ୟବସ୍ଥା। ବାତ୍ୟା ମାଡ଼ରେ ପୁରା
ବ୍ରେକ୍ ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଦଶହରା ଆରମ୍ଭ ହୋଇଛି ଏବଂ ଦଶହରାରେ ଆପଣମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଯାଉଛନ୍ତି କି? ଯଦି ଓଡ଼ିଆ ସିନେମା ଦେଖିବା ପାଇଁ ଯାଉଛନ୍ତି, ଆପଣଙ୍କ ପାଇଁ ଏ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥର ଓଡ଼ିଆ ସିନେମା କେମିତି ହେଇଛି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୁଁ ଆପଣଙ୍କ ନିକଟରେ ସମ୍ୟକ ଭାବରେ ସେ ସୂଚନା ଦେଇଦେବା ପାଇଁ ଚାହିଁବି। କର୍ମ ସିନେମାକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ମନରେ ଥିଲା ଯେ ସସ୍ପେନ୍ସ ଥ୍ରିଲର କେମିତି ହେଇଛି, ମୁଁ କହିଦେବା ପାଇଁ ଚାହିଁବି ଯେ ଯେଉଁ ସମୟରେ କର୍ମର କଥା କୁହାଯାଉଛି, ଲୋକଙ୍କର ଭିଡ଼ ଜମୁଛି। ପୂର୍ବ ଭଳି ଲୋକମାନେ ଯେପରି ଓଡ଼ିଆ ସିନେମାକୁ ଯାଉଥିଲେ, ରେସ୍ପନ୍ସ ଦେଉଥିଲେ, ଗୀତରେ ନାଚୁଥିଲେ, ପାଟିତୁଣ୍ଡ କରୁଥିଲେ, ସମାନ ପ୍ରକାରର ଭିଡ଼ ଦେଖିବା ପାଇଁ ମିଳୁଛି। କରୋନା ପରେ ଓଡ଼ିଆ ସିନେମାର କ'ଣ ହୋଇଥିଲା, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଥିବା ବେଳେ ଏବେ ଓଡ଼ିଆ ସିନେମାରେ ଭିଡ଼ ଫେରିଛି। ଅନ୍ୟପଟେ ଭିଲେନ ସିନେମାର କଥା ଯଦି କୁହାଯିବ, ସେଇ ସିନେମାରେ ମଧ୍ୟ ଆକ୍ସନ ଥ୍ରିଲର ଦେଖିବା ପାଇଁ ମିଳୁଛି ଏବଂ ଏଇ ଆକ୍ସନ ଥ୍ରିଲରକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି। ଦର୍ଶକ ବନ୍ଧୁ, ତୃତୀୟରେ ଖୋଖା ଭାଇ ତୁମ ପାଇଁର କଥା ଯେତେବେଳେ କୁହାଯାଉଛି, ତାହା ନୂଆ ଟ୍ରେଣ୍ଡିଂର ସିନେମା ହୋଇଥିବାରୁ ପୁରୁଣା କଥାକୁ ନୂଆ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଥିବାରୁ ସିଧାସଳଖ ଭାବରେ ତାକୁ ମଧ୍ୟ ଲୋକ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକ ହଲ୍କୁ ଯାଉଛନ୍ତି, ସିନେମା ଦେଖୁଛନ୍ତି। ଦୁର୍ଗା ସିନେମାକୁ ମଧ୍ୟ ଲୋକମାନେ ଭଲ ପାଇବା ଦେଉଛନ୍ତି। କିନ୍ତୁ କୁହାଯାଉଛି ଯେ ସର୍ବାଧିକ ସଫଳତା ସିଧାସଳଖ ଭାବରେ କର୍ମକୁ ମିଳିପାରେ, କାରଣ ଯାହା ଗଣମାଧ୍ୟମରେ ପ୍ରଚାରିତ ହେଉଛି ଯେ କର୍ମ ପ୍ରଥମ ଦିନରେ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ପ୍ରାୟ 37 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବାର କଥା ମଧ୍ୟ କୁହାଯାଉଛି। ସିନେମାରେ ଅନୁଭବ ଅଛନ୍ତି, ଅନ୍ୟପଟେ ଭିଲେନରେ ଅର୍ଦ୍ଧେନ୍ଦୁ ରହିଛନ୍ତି। ଖୋଖା ଭାଇ ତମ ପାଇଁ ସିନେମାରେ ସିଧାସଳଖ ଭାବରେ ଯଦି ଆମେ କହିବା ସ୍ୱରାଜ ରହିଛନ୍ତି। ଏଇ ତିନି ଷ୍ଟାରଙ୍କର ସିନେମା ବହୁତ ଭଲ ଚାଲିଛି, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଓଡ଼ିଆ ସିନେମାର କଥା ଯେତେବେଳେ କୁହାଯାଉଛି, ସେଇ ସମୟରେ ଏଥର ଭିଡ଼ ଜମୁଛି ଏବଂ ଏ ଭିଡ଼ ଯେଉଁଠି ବି ଥିଲେ ସେମାନେ ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏହା ଏକ ଖୁସିର ଖବର ଅଟେ। ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଏବେ ବି ଛୁଟି ରହିଛି, ଯେଉଁମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ଟିକେଟ କାଟି ହଲ୍କୁ ଯାଇପାରିବେ, ସିନେମା ଦେଖିପାରିବେ ଏବଂ ଏହି ସିନେମାର ସିଧାସଳଖ ଭାବରେ ଯେଉଁ ଦୃଶ୍ୟକୁ ଉପଭୋଗ କରିପାରିବେ। ଯେଉଁ ସିନେମା ପ୍ରଯୋଜକମାନେ ବା ଡିରେକ୍ଟରମାନେ ଏଥର ଦଶହରାରେ ସିନେମା କରିଛନ୍ତି, କୁହାଯାଉଛି ଆପଣଙ୍କର ପଇସା ଲସ୍ ଯିବ ନାହିଁ। ସେଇଥିପାଇଁ ଆଉ ଥରେ କହି ରଖିବି ଯେ ଆପଣ ସିନେମା ଦେଖିବା ପାଇଁ ଯାଆନ୍ତୁ। ଆଉ।